Hello, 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 good morning, good morning. Finally ଆମେ ଆସିକରି ଆମ ଅଫିସରେ ବସିଗଲୁ। ଆଉ ଆସୁଣ କାହିଁ ଆଜି ଝଟକା ଲାଗିଯାଇଛି, ଦେଖିପାରୁଥିବେ। ମୁଁ ଦେଖେଇ ଦେଉଛି, ଦେଖିପାରୁଥିବେ, ଦେଖାଯାଉଛି କି ନାହିଁ ଏବେ ଦେଖିପାରୁଥିବେ। ଆମର ଗୋଟେ ଜଣେ ରିଟେଲର ଅଛନ୍ତି, ସେ ମୋବାଇଲ ଫାଇନାନ୍ସ କରିଛନ୍ତି। କାଲି ହିଁ ତାଙ୍କର ପେଣ୍ଡିଂ ଥିଲା। ଏମିତି ଏକ କଷ୍ଟମରକୁ ମୋବାଇଲ ଫାଇନାନ୍ସ ଆପ୍ରୁଭାଲ୍ କରାହେଇଛି, ଯେଉଁଦ୍ୱାରା କି କୌଣସି ଫାଇନାନ୍ସରେ ତାର ହେଇପାରନ୍ତା ନାହିଁ। ମାନେ ଏତେ ଖରାପ ଡକୁମେଣ୍ଟ ଆପ୍ରୁଭାଲ୍ କୌଣସିଥିରେ ହୁଅନ୍ତା ନାହିଁ। ସବୁଥିରେ ଆମେ ମାନୁଆଲି ଆପ୍ରୁଭାଲ୍ କରୁ, ଏଗ୍ରିମେଣ୍ଟ ଗ୍ୟାରେଣ୍ଟର ପ୍ରୋସେସ୍ କରିକି ୟାକୁ ଆପ୍ରୁଭାଲ୍ କଲୁ। ଆଉ ଫାଇନାଲି ଲୋନ୍ ଡିସବର୍ସ ହେଇଯାଇଛି। ଏବେ ଆମେ ମୋବାଇଲଟାକୁ ଆକ୍ଟିଭ୍ କରିବୁ। ଏଇଟାକୁ ମୋବାଇଲ ଭିଭୋର T4X। ଆଉ ଏବେ ଆମେ ଏଇଟାକୁ ଆକ୍ଟିଭେଟେଡ଼ କଲା ପରେ ହୋମ୍ ଡେଲିଭରିରେ କରେଇଦେବୁ, କାରଣ ନୂଆ ରିଟେଲର ଅଛନ୍ତି, ସେ ଷ୍ଟକ୍ ରଖିନାହାନ୍ତି, ତ ଆମଠୁ ହିଁ ଷ୍ଟକ୍ ଯାଉଛି। ବଟ୍ ପରେ ପରେ ସେ ଯେତେବେଳେ ମାସକୁ 15-20ଟା ମୋବାଇଲ ଫାଇନାନ୍ସ କରିଦେବେ, ସେତେବେଳକୁ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବେ ଆଉ ତାର ଅଲଗା ସିଷ୍ଟମ୍ ଅଛି। ତ ଚାଲ ଚାଲ, ଆଜିକାର ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖିବା ଆଜିକାର ଦିନ କେମିତି କ'ଣ ଯାଉଛି। ଫାଇନାଲି ସବୁ ସରିଗଲା, ଆମେ ବାହାରି ଯାଉଛୁ ଫିଲ୍ଡରେ ଷ୍ଟକ୍ ଡେଲିଭରି କରିବା ଲାଗି। ଆଉ ମୁଁ ପୁରା ରେଡ଼ି ଅଛି, ଫର୍ମରେ ଅଛି, ଦେଖିପାରୁଥିବେ ବ୍ୟାଗ୍ରେ ମୋବାଇଲ ଅଛି। ଆଉ ଏବେକା ତ ଆମର ମୋବାଇଲ ଫାଇନାନ୍ସ ସହିତ ଏଇଟା କ'ଣ କୁଲର ଗୁଡ଼ା ବି ଫାଇନାନ୍ସ ହେଉଛି। ତ ଆପଣମାନଙ୍କୁ ଯଦି ଦରକାର ତାହେଲେ କମେଣ୍ଟ କରିବେ। ଆରେ, ଏଇଟା କିଏ ଏମିତି କଲା? ଟେପ୍ ମାରିଦିଅ ଏଟାକୁ, ମଇ ମଇ କରିଦେଉଛନ୍ତି ପୁରା। ତ ଚାଲ ଚାଲ, ବାହାରିବା ଆଉ ଯିବା, ଦେଖିବା କେମିତି କ'ଣ ଡେଲିଭରି ହେଉଛି। କଷ୍ଟମରଟାକୁ କହିଦେଇଛି, ସେ ରିଟେଲରକୁ କହିଦେଇଛି, ଡାକି ଦେଇଥିବ କଷ୍ଟମରଟାକୁ ତାଙ୍କ ଦୋକାନକୁ। ସେ ରିଟେଲର ଏଇଟା ଫାଷ୍ଟ ଫାଇନାନ୍ସ, ତ ସେ ବି ବହୁତ ଇଏ ଅଛନ୍ତି। ତ ଠିକ୍ ଅଛି, ବାହାରିବା। ବର୍ତ୍ତମାନ ଆମ ସେ ରିଟେଲର ପାଖରେ ଫୋନ୍ପେ ନଥିଲା, ତ ସେ ଅନଲାଇନ୍ ପେମେଣ୍ଟ କରୁନାହାନ୍ତି, ତ ସେ କିଛି କ୍ୟାସ୍ ଦେଇଛନ୍ତି। ମୁଁ ଏବେ ତାଙ୍କର ସେଟେଲ୍ କରିଦେଉଛି। ଫିଲହାଲ ମୁଁ ଷ୍ଟୋରକୁ ପହଞ୍ଚିଗଲି। ମାରିଦିଅ ଡିପୋଜିଟ୍, ହଁ ମାରିଦିଅ, 7000 ଡିପୋଜିଟ୍ ମାରିଦିଅ। ତ ଫାଇନାଲି ସେଠି ଡେଲିଭରି ହେଲା ପରେ ଆମେ ପଳେଇ ଆସିଲୁ। ଏବେ ଆମେ ଆମ ଅଫିସରେ ଅଛୁ ଆଉ ଆମ ପାଖକୁ ଜଣେ କଷ୍ଟମର ବି ଆସିକି ପହଞ୍ଚିଛନ୍ତି ଫିଲହାଲ, ଆଉ ଜଣଙ୍କର ମୋବାଇଲ ଫାଇନାନ୍ସ କରିବା ଏବେ। ଯିଏ ଆସିକି ପହଞ୍ଚନ୍ତି, ଆଗରୁ ବି ସେ ମୋବାଇଲ ଫାଇନାନ୍ସ ନେଇଥିଲେ। ତ ଚାଲନ୍ତୁ ଚେକିଂ କରିବା ତାଙ୍କର କେତେ କ'ଣ ଆପ୍ରୁଭାଲ୍ ଆସୁଛି। ପୁଣି ଆଉ ଗୋଟେ ମୋବାଇଲ ନେବେ ସେଇଟା, ଏଇଟା ତାଙ୍କର ମିଶିକି ତିନିଟା ମୋବାଇଲ ହେବ ବୋଧେ। ତ ଚାଲନ୍ତୁ ବ୍ଲଗ୍ରେ ଆଗକୁ ଦେଖିବେ, ଆପଣଙ୍କୁ କିଛି ଗୋଟେ ବେନିଫିଟ୍ ମୁଁ ଦେବି ଆଶା କରୁଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋବାଇଲ ଫାଇନାନ୍ସ ସରିଗଲାଣି, ଦେଖିପାରୁଥିବେ। ଏଇ କଷ୍ଟମର ଚାଲିଛି, ସେ ଇନଫିନିକ୍ସ ନେଲେ, 4000 ଟଙ୍କା ଡାଉନ୍ ପେମେଣ୍ଟ ପକାଇଛନ୍ତି। ତ ସାର୍, ମୋବାଇଲ ଫାଇନାନ୍ସ ହେଇଗଲା ନା?
ହଁ, ହେଇଗଲା।
କେତେଟା ମୋବାଇଲ ଫାଇନାନ୍ସ ହେଲାଣି ଆପଣଙ୍କର?
ତିନିଟା।
ହଁ, ସାର୍ଙ୍କର ଆକ୍ଚୁଆଲି ବହୁତ ପୁରୁଣା କଷ୍ଟମର ଅଛନ୍ତି, ପାଖାପାଖି 1.5 ବର୍ଷ ହେବ। ଆଉ ଏଇ ଭିତରେ ସେ ତାଙ୍କ ନାଁରେ ହିଁ ତିନିଟା ମୋବାଇଲ ଫାଇନାନ୍ସ ନେଇଛନ୍ତି ତାଙ୍କ ଘର ପାଇଁ। ଆଉ ଏଇଟା ବି ତାଙ୍କ ଘର ପାଇଁ ହିଁ ଯାଉଛି। ମ୍ୟାଡ଼ାମ୍ ଧରିବ ବୋଧେ ନାଇଁ?
ମ୍ୟାଡ଼ାମ୍ ଧରିବେ।
ହଁ, ମ୍ୟାଡ଼ାମ୍ ଧରିବ। ଆଉ ତ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ସାର୍କୁ ଚିହ୍ନିଛନ୍ତି, ତାହେଲେ ତାଙ୍କ ରେଫରେନ୍ସରେ ଆସିପାରିବେ। ଆଉ ରେଫରେନ୍ସରେ ଆସିଲେ ଟିକେ ଇଜି ହେଇଯାଏ ମୋବାଇଲ ଫାଇନାନ୍ସ ହେବା ପାଇଁ। ତ ସେଥିପାଇଁ ତାଙ୍କୁ ଯଦି ଚିହ୍ନିଛନ୍ତି, ତାଙ୍କ ରେଫରେନ୍ସରେ ଆସିବେ। ଆଉ ଦେଖିବା ନେକ୍ସଟ ଜର୍ଣ୍ଣି କ'ଣ ହେଉଛି। ଆମେ ଏଇଟାକୁ ଫାଇନାନ୍ସ କରିସାରିଲା ପରେ ଦେଖିପାରୁଥିବେ, ଆମେ ନେକ୍ସଟ ଖାନା ପିନା ସବୁ କରିବୁ। ତାପରେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଗୋଟେ ସରପ୍ରାଇଜ୍ ଆପଣଙ୍କୁ ମୁଁ ଦେବାକୁ ଯାଉଛି। ଆପଣମାନେ ଜାଣିଥିବେ ଯେ ଆମେ ଯେତିକି ବି ଡେରେ କାମ କରୁଛୁ, ସବୁ ଇନକମ୍ ରିଲେଟେଡ଼୍ ହିଁ କାମ କରୁଛୁ। ଆଜି କ'ଣ କାମ କରିବା, କେମିତି କ'ଣ ପଇସା ଆସିବ, କ'ଣ ବିଜନେସ୍ ନୂଆ, ଏମିତି ବହୁତ ରିଲେଟେଡ଼୍ ୱାର୍କିଂ ରହୁଛି। ତ ଆମର ବ୍ଲଗ୍ ଯେଉଁ ଦେଖୁଛନ୍ତି ଆପଣ, ଯେମିତିକି ଆଜିକାର ଭିଡ଼ିଓରେ ଆପଣ କ'ଣ ଜାଣିଲେ? ଯେମିତିକି ଆମେ ଦେଖିଲେ ଆସିଲା ମାତ୍ରେ ଯେମିତି ଅଫିସ୍ ଲାପଟପ୍ ଓପନ୍ କଲୁ, ଦେଖିଲୁ ଗୋଟେ ମୋବାଇଲ ଫାଇନାନ୍ସ ଗୋଟେ ରିଟେଲରଙ୍କର ରିକ୍ୱାର୍ଡ଼ ଥିଲା, ସେ ମୋବାଇଲ ଫାଇନାନ୍ସ ଆପ୍ଲାଏ କରିଥିଲେ, ତାକୁ ଆପ୍ରୁଭାଲ୍ କଲୁ। ଯାହାର ଏଗ୍ରିମେଣ୍ଟ ରିଲେଟେଡ଼୍ କିଛି ଇସ୍ୟୁ ଥିଲା, ସେଇଟାକୁ ମୁଁ ସର୍ଟ ଆଉଟ୍ କଲି, ତାପରେ ଆମେ ମୋବାଇଲ ଫାଇନାନ୍ସ କରେଇଲୁ। ତ ଜାଣିପାରୁଥିବେ ଯେ ନା, କିଛି ରିଟେଲର ଅଛନ୍ତି ଯେଉଁମାନେ କି ମୋବାଇଲ ଫାଇନାନ୍ସ କରୁଛନ୍ତି ଆମ ଥ୍ରୁରୁ। ତ ତା ଦ୍ୱାରା କ'ଣ ହେବ ନା, ଆପଣମାନେ ବି ଯଦି କିଏ ଗୋଟେ ଇଣ୍ଟରେଷ୍ଟେଡ଼ ଅଛନ୍ତି ୟା ବିଜନେସ୍ ରିଲେଟେଡ଼ ସେମିତି କିଛି କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କଣ୍ଟାକ୍ଟ କରନ୍ତୁ, ମୁଁ ହେଲ୍ପ କରିବି ଆପଣଙ୍କୁ, ଇନକମ୍ ନିହାତି କରିପାରିବେ। ଏତିକି ତ ମୋର ଆଶା ଅଛି ଯେ ଆପଣ ମୋ ଭିଡ଼ିଓ ଯଦି ଫଲୋ କରୁଛନ୍ତି, କିଛି ନା କିଛି ଜାଗାରେ ଏନଗେଜ୍ ହେଇଯିବେ, ଜବ୍ ହଉ, ବିଜନେସ୍ ହଉ। ଆଉ ଯଦି ବିଜନେସ୍ କରୁଛନ୍ତି, ତାହେଲେ ପର୍ସନାଲି ମୁଁ ଆପଣଙ୍କୁ ହେଲ୍ପ କରିବି, ପର୍ସନାଲି ସପୋର୍ଟ କରିବି। ବହୁତ ବିଜନେସ୍ରେ ପାଖାପାଖି ମୁଁ ଏମିତି କହିତେ ଗଲେ ବହୁତ ଗୁଡ଼ିଏ ସେକ୍ଟରରେ କାମ କରୁଛି ଏକା। ତ କିଛି ନା କିଛି ସେକ୍ଟରରେ ତ ଆପଣ ନିଯୁକ୍ତି ହେଇଯିବ, ଆପଣଙ୍କର ନିଯୁକ୍ତି ହେଇଯିବ, କିଛି ନା କିଛି ସେକ୍ଟରରେ ଆପଣ ଭଲ କାମ କରିବେ। ତେଣୁକରି ମୋର ଆଶା ଯେ ମୋ ଭିଡ଼ିଓ ଭାଇରାଲ୍ ନ ହଉ, ବେଶୀ ଲୋକ ବି ନ ଦେଖନ୍ତୁ, ବଟ୍ ଯେତିକି ବି ଦେଖୁଛନ୍ତି ନା, ମାନେ 5 ଜଣ, 10 ଜଣ, 100 ଜଣ, ଯେତିକି ବି ଦେଖୁଛନ୍ତି, କିଛି ନା କିଛି ଉପକୃତ ହୁଅନ୍ତୁ। ଓକେ, ଏବେକା ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି। ଆମେ ରିନପେରେ କାମ କରୁଛୁ, ମୋବାଇଲ ଫାଇନାନ୍ସିଆଲ ସର୍ଭିସେସ୍, ସେଥିରେ ଆମର ପର୍ସନାଲ୍ ଲୋନ୍ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଏବେ ରିନପେରେ 300 plus banks and NBFC tie-ups କରିଛନ୍ତି, ଯାହାଦ୍ୱାରା କି ଆମେ ହାଇ ସକ୍ସେସ୍ ରେସିଓରେ ମୋବାଇଲ ସରି ଲୋନ୍ ଗୁଡ଼ା ସବୁ ଡିସବର୍ସ କରିପାରିବୁ। ଗୋଟେ ଭଲ ଖୁସି ଖବର ଆସିଛି। ତ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ରତ୍ୟେକ ଭିଡ଼ିଓ ଦେଖନ୍ତୁ ଆମର, କିଛି ନା କିଛି ଗୋଟେ ନଲେଜ୍ ଆପଣ ନେଇପାରିବେ, କିଛି ଗୋଟେ ଇନକମ୍ ରିଲେଟେଡ଼୍ ନଲେଜ୍ ନେବେ ଆଉ ଉପଯୋଗ କରନ୍ତୁ। ଆଉ ଜବ୍ସ ରିଲେଟେଡ଼୍ ବି ଆମେ ଭିଡ଼ିଓ, ଜବ୍ ବ୍ଲଗ୍ ଆମର ଡେଲି ବେସିସ୍ରେ ଆସେ, ଜବ୍ସ ରିଲେଟେଡ଼୍ ବି ଭିଡ଼ିଓରେ ପକା ହୁଏ। ଆପଣ କଣ୍ଟାକ୍ଟ କରିନେବେ ତୁରନ୍ତ, ସେଗୁଡ଼ା ଭ୍ୟାକେନ୍ସି ତୁରନ୍ତ ସରିଯାଏ। ତ I Hope, ଆଶା କରୁଛି ଆପଣମାନେ କିଛି ଶିଖିଥିବେ ଭିଡ଼ିଓ ଦେଖିକି। ଆଉ ଯଦି ଶିଖିଛନ୍ତି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି କିଛି ହେଲ୍ପ ଦରକାର, ଆପଣ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ଦେଖା ହେବ।